ମୋହିତ ତାନ୍ତ୍ରିକ ବାଲା। ବାହାର ହେଲି କେଳା ପିଲା ହୋ, ମୋହିତ ତାନ୍ତ୍ରିକ ବାଲା। ଗ୍ରାମ ଗ୍ରାମକୁ ଯାଇ ସତ ମୋର ଖେଳାଇ, ଗ୍ରାମ ଗ୍ରାମକୁ ଯାଇ ସତ ମୋର ଖେଳାଇ, ଏ ଗ୍ରାମେ ବୁଡ଼ିଲା ମୋର ଭେଳା ହୋ, ବାହାର ହେଲା କେଳା ପିଲା। ଆଠ ନାଗ ଷୋଳ ଚିତି, ବାର ବୁଡ଼ା 13 ଜାତି। ଆଠ ନାଗ ଷୋଳ ଚିତି, ବାର ବୁଡ଼ା 13 ଜାତି। ପେଡ଼ାରେ ରଖିଅଛି ଭୋଲା ହୋ, ବାହାର ହେଲା କେଳା ପିଲା। ମୋହିତ ତାନ୍ତ୍ରିକ ବାଲା ହୋ, ବାହାର ହେଲା କେଳା ପିଲା। ବାବୁରେ, ବେଶୀ ନାହିଁ, ଦୁଇ ପଦ ଜଣେ ଗାଇବା ଟିକେ। ଏ ହେ ପ୍ରଭୁ ଶିବ ଶଙ୍କର, ଆରତେ ପଡ଼ି କରୁଛି ଜୁହାର। ଏ ହେ ପ୍ରଭୁ ଶିବ ଶଙ୍କର, ଆରତେ ପଡ଼ି କରୁଛି ଜୁହାର। ବଦ୍ରିନାଥ କାଶୀନାଥ ହରି ଦିଅ ଦୁର୍ଗତି ମୋର।
ଜଣେ ଆମର ହାଲା ବୁଲା କରୁଛି, ଚାଲ ତ ଟିକେ ଦେଖିବା।
ପ୍ରଶ୍ନ।
ଆଉ ତୁ ଯେବେ କେଳା କୁମର ବୁଝାଇ କହିବୁ ସଭା ମଧ୍ୟର। ଆଉ ତୁ ଯେବେ କେଳା କୁମର ବୁଝାଇ କହିବୁ ସଭା ମଧ୍ୟର, ବସି ଶୁଣିବେ ପଣ୍ଡିତ ନର ଯେବେ ତୁହି କେଳା କୁମର। ବସି ବସିବେ ପଣ୍ଡିତ ନର ଯେବେ ତୁହି କେଳା। ଆଉ କହିବ କେଉଁ ସର୍ପର ମୁଖ ତା ଅଟେ ମନୁଷ୍ୟ ଶରୀର। କହିବ କେଉଁ ସର୍ପର ମୁଖ ତା ଅଟେ ମନୁଷ୍ୟ ଶରୀର। ସଭା ମଧ୍ୟରେ ଦେବ ଉତ୍ତର ଯେବେ ଜାତି ସାପୁଆ କେଳା। ପଦ କହିବ ରହି ବାଉଳା ଯେବେ ଜାତି ସାପୁଆ କେଳା।
ବାବୁରେ, କେଉଁ ସର୍ପର ମୁଖମଣ୍ଡଳଟା ମନୁଷ୍ୟ ଶରୀର ବାଗିଆ, ମାନେ ମଣିଷର ମୁଖମଣ୍ଡଳ ବାଗିଆ କହିବା। ଆଉ ଯେତେବେଳେ ଶ୍ରୀକୃଷ୍ଣ ବାଲ୍ୟ କାଳରେ କାଳିୟ ଦଳନ କରୁଥିଲେ, ନାଗ କିଏ ହେଲା? କାଳିୟ ନାଗ। ତାଙ୍କ ମୁଖମଣ୍ଡଳଟା ମନୁଷ୍ୟ ବାଗିଆ ଦେଖିବାରୁ କୃଷ୍ଣ ଯାଇକି ତାକୁ ମସ୍ତକରେ ଗଦା କଲେ।